ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଝିଅମାନଙ୍କ ଓଠରୁ ଜାଣିପାରିବେ ସେମାନେ ଚରିତ୍ରହୀନା କି ନୁହେଁ। ଯେମିତିକି ଆପଣମାନେ ଜାଣିଥିବେ କି ଆଜିକାଲିର ବ୍ୟସ୍ତ ଭରା ଜୀବନଶୈଳୀରେ ଲୋକମାନେ ସବୁବେଳେ ନିଜର ସୁନ୍ଦରତା ତଥା ନିଜ ଜୀବନରେ ଗୋଟିଏ ସୁନ୍ଦର ଜୀବନସାଥୀଟିଏ ପାଇବା ପାଇଁ ଆଶା କରିଥାନ୍ତି। ତେବେ ଆପଣମାନେ ବି ଯଦି କେବେ ଭଲ ପାଇବା ଭଳି କାର୍ଯ୍ୟ ବା ନିଜର ଜୀବନସାଥୀକୁ ବାଛିବା ଭଳି କାର୍ଯ୍ୟ କରିବା ପୂର୍ବରୁ ତାଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତେବେ ନିଶ୍ଚିତ ଭାବେ ଆପଣମାନେ ବି ବହୁତ ସହଜରେ ଚୟନ କରିପାରିବେ। ସବୁବେଳେ ଜାଣିଥିବେ କି ଗୋଟିଏ ଯୁବତୀର ଓଠ, ନାକ ତଥା ମୁହଁରୁ ତାର ଚରିତ୍ର ବିଷୟରେ ଜାଣି ହୁଏ ବୋଲି ବହୁତ ଜ୍ୟୋତିଷ ବିଜ୍ଞାନୀମାନେ କହିଥାନ୍ତି। ତେବେ ଗୋଟିଏ ମହିଳାଙ୍କର ସୁନ୍ଦରତା କଥା କହିବା ପାଇଁ ଗଲେ ଓଠ ସର୍ବପ୍ରଥମେ ଆସିଥାଏ। ତେବେ ଗୋଟିଏ ମଣିଷର ସୁନ୍ଦରତା ପଛରେ ଓଠ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଯେତେବେଳେ କୌଣସି ମହିଳା ଯୁବତୀଙ୍କର ଦେହ ଖରାପ ହୋଇଥିବା ବେଳେ ନିଶ୍ଚିତ ଭାବେ ତାର ଓଠର ରଙ୍ଗ ବି ବଦଳି ଯାଇଥାଏ। ଏମିତିରେ ସେହି ପରିବର୍ତ୍ତନ ହିଁ ଗୋଟିଏ ମଣିଷର ବ୍ୟକ୍ତିତ୍ୱ ବିଷୟ ବି କହିଥାଏ। ଏମିତିରେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କି ପ୍ରତ୍ୟେକ ମହିଳା ତାର ଜୀବନରେ ଗୋଟିଏ ଭଲ ଜୀବନସାଥୀଟିଏ ପାଇବା ପାଇଁ ସବୁବେଳେ ଭାବି ରହିଥାଏ। ତେବେ ସେମାନେ ସବୁବେଳେ ନିଜର ସୁନ୍ଦରତା ପାଇଁ ନୂଆ ନୂଆ କସ୍ମେଟିକ୍ ତଥା ଅନ୍ୟ ଭଳି ଉପାୟମାନେ ବ୍ୟବହାର କରିବା ପାଇଁ ଲାଗିଥାନ୍ତି। ତେବେ ଆସନ୍ତୁ, ଆଜି ଆମେ ଆପଣମାନଙ୍କୁ କହିବୁ କି କୌଣସି ବି ଯୁବତୀର ଓଠରୁ ଆପଣମାନେ କିପରି ଜାଣିପାରିବେ ସେ କେଉଁ ସ୍ୱଭାବର। ଆକର୍ଷିତ ଓଠ। ଯଦି କେବେ ବି ନିଜ ଗାର୍ଲଫ୍ରେଣ୍ଡର ଆକର୍ଷିତ ଓଠ ଦେଖନ୍ତି, ତେବେ ନିଶ୍ଚିତ ଭାବେ ଜାଣି ନିଅନ୍ତୁ କି ନିଜର ଗାର୍ଲଫ୍ରେଣ୍ଡର ଭାଗ୍ୟ ସଠିକ୍ ରାସ୍ତାରେ ଚାଲିଛି ତଥା ବୁଦ୍ଧିମତୀ ଓ ବହୁତ ପରିଶ୍ରମୀ ହେବାର ସଂକେତ ଦେଉଛନ୍ତି। ପତଳା ଓଠ। ଯେଉଁ ଯୁବତୀମାନଙ୍କର ପତଳା ଓଠ ରହିଥାଏ, ସେମାନେ ଯେଉଁମାନଙ୍କୁ ବିବାହ କରିଥାନ୍ତି, ନିଶ୍ଚିତ ଭାବେ ସେମାନଙ୍କ ଭାଗ୍ୟ ବଦଳିଯାଏ। ତେବେ ସେମାନେ ନିଜ ସ୍ୱାମୀଙ୍କୁ ବହୁତ ଭଲ ପାଇଥାନ୍ତି। ଏମିତି ବେଳେ ବୁଦ୍ଧିମତା ହେବାର ବହୁତ ଆଶଙ୍କା ବି ରହିଥାଏ। ମୋଟା ଓଠ। ଯେଉଁ ମହିଳାମାନଙ୍କର ମୋଟା ଓଠ ରହିଥାଏ, ସେମାନେ ତୀକ୍ଷ୍ଣ ବୁଦ୍ଧିଯୁକ୍ତ ହୋଇଥାନ୍ତି ତଥା ନିଜ ଜୀବନରେ ପ୍ରେମ ପାଇଁ ପାଗଳ ରହିଥାନ୍ତି। କଳା ଓଠ। କଳା ଓଠର ଯୁବତୀମାନେ ସବୁବେଳେ ଚତୁର ସ୍ୱଭାବରେ ହୋଇଥାନ୍ତି ଏବଂ ସେମାନେ ପ୍ରତ୍ୟେକ କଥାରେ ସନ୍ଦେହ କରିବାରେ ଲାଗିଥାନ୍ତି। ଗୋଲାପୀ ଓଠ। ମଧୁରଭାଷୀ ଓ ସମ୍ବେଦନଶୀଳ ଯୁକ୍ତ ହୋଇଥାନ୍ତି ବୋଲି ଜଣାପଡ଼େ ଗୋଲାପୀ ଓଠର ଯୁବତୀମାନେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଦୈନନ୍ଦିନ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।